ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ନୂଆ ମିନି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଏବେ ତ ଶ୍ରାବଣ ମାସ ଚାଲିଛି, ବହୁତ ଲୋକ ଆଇଁଷ ଖାଉନଥିବେ ଆଉ ଜଣେ ଜଣେ ମାସ ସାରା ପିଆଜ ରସୁଣ ବି ଖାଆନ୍ତିନି। ଆଉ ମୋ ହିସାବରେ ଫ୍ରେଣ୍ଡ, ଯିଏ ଯେତେ ଭଗବାନଙ୍କୁ ମାନିପାରିବ ସେତିକି ହିଁ ଭଲ। ଏଇ ଶ୍ରାବଣ ମାସ ଆସିଗଲେ ନା ଫ୍ରେଣ୍ଡ, ମୋତେ ମୋ ଝିଅ ଦିନ କଥା ବହୁତ ହି ମନେ ପଡ଼େ। ଆଉ ମା ସହିତ ମିଶିକି ମନ୍ଦିର ଯିବା, ଅରୁଆ ଖାଇବା। ଆଉ ଶ୍ରାବଣ ମାସ ସାରା ଘରେ ବହୁତ ଭଲ ଭଲ ଆଇଟମ୍ ହୁଏ ନିରାମିଷରେ, ଯେମିତିକି କୌଣସି ପ୍ରକାର କାଞ୍ଜି ହେଲା, ଗୋଟା ମୁଗ ତରକାରୀ ହେଲା, କରଡ଼ିର ବେସର ହେଲା, ଭଜା ହେଲା, ଛତୁ ହେଲା, ବହୁତ କିଛି ଆଇଟମ୍ ହୁଏ ଯେଉଁଟାକି ଆମମାନଙ୍କର ଛୁଆମାନଙ୍କର ବହୁତ ହି ପସନ୍ଦ ଥାଏ। ଆଜି ଆଉ ମୋ ମା ହାତ ରନ୍ଧା ତ ମୁଁ ଖାଇପାରୁନି, ସ୍ୱପ୍ନ ହେଇଛି ମୋ ପାଇଁ, କିନ୍ତୁ ଘରକୁ ଗଲେ ତା ହାତ ରନ୍ଧା ଖାଇବା ପାଇଁ ଅନେଇ ବସିଥାଏ। ଆଉ ସେଥିପାଇଁ ଆଜି ତା ଷ୍ଟାଇଲରେ ଆଜି କରଡ଼ିର ଭଜା କରିବି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି ନିହାତି ଭାବରେ। ଆଉ ଏଠି ତ ସମସ୍ତଙ୍କୁ ପସନ୍ଦ ନୁହଁ, ମାନେ ମୋ ଶାଶୁଘର ସାଇଡ଼୍ରେ ବହୁତ ଲୋକଙ୍କୁ ପସନ୍ଦ ନୁହଁ କରଡ଼ି, କିନ୍ତୁ ବେଳେବେଳେ ନିଜ ଷ୍ଟାଇଲରେ, ମାନେ ନିଜ ପସନ୍ଦର ଖାଇବା ଟିକେ କରିବା ପାଇଁ ବହୁତ ହି ଭଲ ଲାଗେ। ତେଣୁ ଆଜି ଯେଉଁ କରଡ଼ିର ଭଜା କରିବି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ହେଲା। କ'ଣ ପାଇଁ ନା ସମସ୍ତେ ଆମେ କେବଳ ଝିଅମାନେ ନୁହଁ, ପୁଅମାନେ ମଧ୍ୟ ମା ହାତ ରନ୍ଧାକୁ ବହୁତ ହି ପସନ୍ଦ କରନ୍ତି ଆଉ ବହୁତ ହି ମିସ୍ କରନ୍ତି। ଯେଉଁମାନେ ବାହାରେ ଚାକିରି କରନ୍ତି, କେବଳ ଝିଅମାନେ ବାହା ହେଇଗଲେ ବୋଲି ନୁହଁ, ପୁଅମାନେ ମଧ୍ୟ ବହୁତ ହି ମାନେ ମିସ୍ କରନ୍ତି। ତ ଚାଲନ୍ତୁ, ଆଜି କରଡ଼ିର ଭଜା ଆପଣମାନଙ୍କୁ ଦେଖାଇ ଦେଉଛି। ତ କରଡ଼ିର ଭଜା ପାଇଁ ମୁଁ କରଡ଼ି ନେଇଯାଇଛି, ତା ସହିତ ଦେଖନ୍ତୁ ପିଆଜ ନେଇଛି, ଟମାଟୋ, ରସୁଣ, କଞ୍ଚା ଲଙ୍କା, ଯେଉଁଟାକି ଲମ୍ବା ଲମ୍ବା ସାଇଜ୍ରେ, ଆଉ ରସୁଣକୁ କଟ୍ କରିଦେଇଛି। ତ ଚାଲନ୍ତୁ ଫାଷ୍ଟ କଢ଼େଇ ବସେଇବା। ଏପଟେ ମୁଁ ସୋୟାବଡ଼ି ତରକାରୀ ମଧ୍ୟ କରିଦେଇଛି। ଆଉ କରଡ଼ିର ଭଜା ପାଇଁ ଦେଖନ୍ତୁ ରସୁଣ, ଲଙ୍କା, ତେଲ, ଜିରା ଏସବୁ ଫୁଟେଇ ଦେଲା ପରେ ମୁଁ ସେଥିରେ ପିଆଜ ପକାଇଛି। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ କରଡ଼ି ପକାଇ ଦେଉଛି, ଯେହେତୁ କରଡ଼ିର କଞ୍ଚା ବାସ୍ନା ଟିକେ ପଳେଇବ ଯେଉଁ ପିଆଜରେ ଭାଜି ହେଇଗଲେ। ତ ଏମିତି ଭାଜି ଦେଲା ପରେ ଆମେ ଏଥିରେ ଟମାଟୋ ପକାଇଦେବା। ଆଉ ଟମାଟୋ ପକାଇ ସାରିଲା ପରେ ଏଥିରେ ଟିକେ ହାଲକା ପାଣି ଦେଇକି ତାକୁ ଆମେ କିଛି ସମୟ ଘୋଡ଼େଇବା ଛାଡ଼ିଦେବା, ଯେହେତୁ ଟିକେ ସିଝିବ ସେଇଟା। ତ ଟିକେ ଦେଖନ୍ତୁ, ଟିକେ ପରେ ଆମର ଦେଖନ୍ତୁ ପୁରାପୁରି ଟମାଟୋ ମେଲ୍ଟ ହେଇଗଲାଣି। ମେଲ୍ଟ କରିଦେବି ପୁରାପୁରି ଟମାଟୋକୁ। ଆଉ ବେଶୀ ଟମାଟୋ ଦେବେନି, ଯେହେତୁ କରଡ଼ି ଟିକେ ଖଟା ଲାଗେ। ତା ଉପରେ ମୁଁ ହଳଦୀ, ଲୁଣ ସ୍ୱାଦ ଅନୁସାରେ ସବୁ ଦେଇଦେଲି ଆଉ ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁ ଦେଇଦେଇଛି। ଆଉ କିଛି ସମୟ ଏମିତି ଭାଜିଦେଲା ପରେ ଆମକୁ ଯଦି ଲାଗିଲା ଟିକେ ସିଝିନି, ଆଉ ଥରେ ଆମେ ପାଣି ଟିକେ ଦେଇକି ଘୋଡ଼େଇ ଦେବା ତାକୁ। ଆଉ ଟିକେ ପରେ ଆମର ପୁରା କରଡ଼ି ଭଜା ରେଡ଼ି, ଯେଉଁଟାକି ଭାତ ସହିତ ବହୁତ ହି ଭଲ ଲାଗେ। ଆଉ ମାଆର ହାତ ରନ୍ଧା ଯଦି ବହୁତ ପସନ୍ଦ କରୁଥିବେ, ନହେଲେ ମୋ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ ଆଉ କମେଣ୍ଟ, ଲାଇକ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ।